ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁଗୁଳିଆ ବଣ୍ଟି। ଆଜି ମୁଁ ଆସିଥିଲି ଅନୁଗୁଳ ମହୋତ୍ସବକୁ, ମୋତେ ଡାକିଥିଲେ। କିନ୍ତୁ ଆଜ୍ଞା, ମୁଁ ଜାଣିପାରିଲିନି ମୋତେ କ'ଣ ପାଇଁ ଡାକିଥିଲେ। ମୁଁ 3 ଘଣ୍ଟା ଆଜ୍ଞା ମୋତେ ବସେଇଲେ ସେଠି, ଅପେକ୍ଷା କରେଇଲେ। ତାପରେ ହଠାତ୍ ପ୍ରୋଗ୍ରାମ୍ ବନ୍ଦ ହେଲା। ଆମ ପିଲା ଯାଇକି ପଚାରିଲେ ନା କ'ଣ ହେଲା, ଆମେ କେତେବେଳେ ଚଢ଼ିବୁ? ନା ପ୍ରୋଗ୍ରାମ୍ ବନ୍ଦ। ତାପରେ ଆଜ୍ଞା ଯିଏ ମୋତେ କଲ୍ କରିଥିଲା ତାଙ୍କୁ କଲ୍ କଲି, ସେ ରେସ୍ପଣ୍ଡ କଲେନି। ଆଉ ଜଣେ ତାଙ୍କୁ ବି କହିଲି, ସେ ବି କିଛି ରେସ୍ପଣ୍ଡ କଲେନି। ବହୁତ କଷ୍ଟ ଲାଗିଲା। ସେ କଷ୍ଟର ସହିତ ମୁଁ ଭିଡ଼ିଓଟା ବନେଇଲି ଆଜ୍ଞା। ଯାହା ବି ମୁଁ ନାଁ କମେଇଛି, ମୁଁ କେଉଁ ବଡ଼ ସେଲିବ୍ରିଟି ନୁହଁ କି ବଡ଼ ମୁଁ କିଛି ନୁହଁ ଆଜ୍ଞା। ଦୁଃଖ ଲାଗୁଛି। ଆପଣ ମୋ ହାତ ଦେଖନ୍ତୁ, ମୋ ହାତ ଫ୍ରାକ୍ଚର ଅଛି, ତଥାପି ମୁଁ ନ ଖାଇ ନ ପିଇକି ଆସିକି ଆଜ୍ଞା ମୁଁ ପ୍ରୋଗ୍ରାମକୁ ଆସିଥିଲି। ମୋତେ କହିଥିଲେ ଯେ ତୁମକୁ ସମ୍ମାନିତ କରାହେବ ଅନୁଗୁଳର, ଯେହେତୁ 4 ଦିନ ଅନୁଗୁଳ ମହୋତ୍ସବ ହେଉଛି, ପ୍ରତିଦିନ ଜଣ ଜଣଙ୍କୁ ଯେଉଁମାନେ ଅନୁଗୁଳର ନାଁକୁ ଆଗକୁ ନେଇଛନ୍ତି, ଯେଉଁମାନେ ଅନୁଗୁଳର ବେଷ୍ଟ ଲୋକ, ତ ତାଙ୍କୁ ସମ୍ମାନିତ କରାହେବ। ବହୁତ କଷ୍ଟ ଲାଗିଲା ଆଜ୍ଞା। ଏଇଟା ଆଶା ନଥିଲା। ମୋର ଭିଡ଼ିଓ ବି ବନେଇବାର ଇଚ୍ଛା ନଥିଲା ମୋ ଡିଷ୍ଟ୍ରିକ୍ଟ ବିରୁଦ୍ଧରେ କି ଏ ବିରୁଦ୍ଧରେ, କିନ୍ତୁ ବାଧ୍ୟ ହେଇକି ମୁଁ ବନେଇଲି। ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ, ୟା ପୂର୍ବରୁ ଆଉ ଗୋଟେ ବର୍ଷ ବି ଏମିତି ହେଇଥିଲା। ଆମେ ଷ୍ଟେଜକୁ ଚଢ଼ିଛୁ, ଆମକୁ ଷ୍ଟେଜରୁ ବାହାର କରିଦେଲେ। କହିଲେ ବଲିଉଡ଼ ସିଙ୍ଗର ଜଣେ ଆସିଛନ୍ତି, ସେ ପରଫର୍ମ କରିବେ, ତାର ଦେଢ଼ ଘଣ୍ଟା ପରେ ଆପଣ ପରଫର୍ମ କରିବେ। ତ ମୋ ନିଜ ମାଟିରେ, ମୋ ନିଜ ଏରିଆରେ ଏଇଭଳି ଅପମାନ ମୁଁ ପାଇବି ବୋଲି କେବେ ବି ଭାବିନଥିଲି। ବହୁତ କଷ୍ଟ ହେଉଛି, ବିଶ୍ୱାସ କରନ୍ତୁ। 3 ଘଣ୍ଟା ବସିକି ଏବେ ମୁଁ 12ଟା ବେଳେ ଫେରିକି ଯାଉଛି। ବର୍ତ୍ତମାନ ଗାଡ଼ିରେ ମୁଁ ଅଛି। ଏତିକି ଖାଲି ରିକ୍ୱେଷ୍ଟ କରିବି ଯେ ଗୋଟେ କଳାକାରକୁ ଆପଣ ଏମିତି ନ ଡାକନ୍ତୁ। ମୁଁ ମାନେ ମୁଁ କହୁନି ଯେ ମୋତେ ଡାକନ୍ତୁ କି ଯାହା ଯିଏ ବି ମୋ ଜାଗାରେ ଯିଏ ବି ଯେଉଁ କଳାକାରକୁ ବି ଆପଣ ଡାକୁଛନ୍ତି, ଯଥେଷ୍ଟ ସମ୍ମାନ ଦିଅନ୍ତୁ। ଯଦି ତାଙ୍କୁ ଷ୍ଟେଜରେ ଚଢ଼େଇବାର ନାହିଁ, ତାଙ୍କୁ ଡାକୁଛନ୍ତି କ'ଣ ପାଇଁ? ମୁଁ ଆଉ କିଛି କହିବାକୁ ଚାହୁଁନି କି ବହୁତ କଷ୍ଟ ହେଲା। ମୁଁ ଅନୁରୋଧ କରିବି, ଅନୁଗୁଳ ମହୋତ୍ସବରେ ଯିଏ ବି ଅଛନ୍ତି, ଯିଏ ତାର ପ୍ରୋଗ୍ରାମକୁ ଲିଡ୍ କରୁଛନ୍ତି, ଏଇ ଜିନିଷଟା ଟିକେ ମାଇଣ୍ଡରେ ରଖିବେ। ଏ ଜିନିଷଟା ବାରମ୍ବାର ହେଉଛି। ରହିଲି, ଜୟ ଜଗନ୍ନାଥ। କେବେ ଆଶା ନଥିଲା ଅନୁଗୁଳ ମହୋତ୍ସବରେ ମୋର